ଆସିଲା ଆଜି ଓଡ଼ାପଡ଼ା ତହସିଲର ଗୁମର କଥା। କାଗଜ କଲମରେ ଚାଲିଥିଲା ଏଠି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ତହସିଲକୁ ହାତ ବାରିଶ କରି ଠିକାଦାର ଲୁଟୁଥିଲେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ଜଙ୍ଗଲ ପାହାଡ଼କୁ ନଷ୍ଟ କରି କୋଟି କୋଟି ଟଙ୍କାର ରାଜସ୍ୱକୁ ଫାଙ୍କି ଠିକାଦାର ହେଉଥିଲେ ଏଠି ମାଲେମାଲ। ତହସିଲ ବାବୁମାନେ ଏଠି ସରକାର ରାଜସ୍ୱକୁ ଫାଙ୍କି କାଗଜ କଲମରେ ଠିକାଦାର ବାବୁଙ୍କ ସଙ୍ଗେ ନିଜେ କରୁଥିଲେ ଠିକାଦାରୀ। ହଁ ଆଜ୍ଞା, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଦକ୍ଷିଣ ପାର୍ଶ୍ୱରେ ଥିବା ବାନା ପାହାଡ଼ର ଦୃଶ୍ୟ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ଏଠି ଅମାନୁଷିକ ଭାବେ ଅର୍ଥ ପିପାସୁ ମନୁଷ୍ୟ ଏହି ପାହାଡ଼ ଉପରେ ହସି ଉଠୁଥିବା ଅନେକ ମୂଲ୍ୟବାନ ଗଛଲତାକୁ କାଟି ପରିବେଶକୁ ନଷ୍ଟ କରିବାରେ ଲାଗିଛି। ହେଲେ ଏଠି ତହସିଲ ଅଫିସ ମାତ୍ର ଅଧା କିଲୋମିଟର ଦୂରରେ ଥାଇ ମଧ୍ୟ ତହସିଲଦାର ବାବୁଙ୍କର ନଜର ନାହିଁ।
ଇଏ ହେଉଛି ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଦକ୍ଷିଣ ପାର୍ଶ୍ୱ ଦୃଶ୍ୟ, ଯାହାକି ଆମେ ନଭେମ୍ବର 4 ତାରିଖ ଦିନ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଏଠାରୁ ଏହି ପାହାଡ଼କୁ କାଟି କୌଣସି ବିକେମ୍ କମ୍ପାନୀ ନାମକ ଏକ କମ୍ପାନୀକୁ ମାଟି ଯୋଗାଯାଉଛି। ଯେତେବେଳେ ଦେଖିଥିଲୁ ଏଠୁ ପାହାଡ଼ରୁ ମାଟି କଟୁଛି, ଆମେ ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ହିସାବରେ ମଧ୍ୟ ତହସିଲଦାରଙ୍କୁ ଜଣାଇଥିଲୁ। କିନ୍ତୁ ତହସିଲଦାର ସାଙ୍ଗେ ସାଙ୍ଗେ ଆସିକି ଏଠାରୁ ଯୋଡ଼ିଏ ଟିପର ମଧ୍ୟ ଜବତ କରିଥିଲେ ଏବଂ ରୟାଲ୍ଟି ମଧ୍ୟ କାଟିଥିଲେ। କିନ୍ତୁ ଦୁଃଖର ବିଷୟ, 2 ଦିନ ପରେ ଏଇଠାରେ ପୁଣି ମାଟି କାଟିବା ଆରମ୍ଭ ହୋଇଯାଇଥିଲା, ଯାହାକି ଆମେ ଏଇ ପାହାଡ଼ର ଏଇ ପ୍ରକାର ଯେଉଁ ପରିବେଶକୁ ନଷ୍ଟ କରୁଛନ୍ତି ଏବଂ ଯେଉଁ ସବୁଜିମା ନଷ୍ଟ ହେଉଛି, ତାକୁ ସଚେତନ ବାର୍ତ୍ତା ପାଇଁ ଆମେ ମଧ୍ୟ ଫୋକସ୍ ପ୍ଲସ୍ରେ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ, ପାହାଡ଼ କାନ୍ଦୁଛି। କିନ୍ତୁ ଏଇ ପାହାଡ଼ କାନ୍ଦିବା ଶବ୍ଦ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଜିକି ଦେଖନ୍ତୁ, ଏଇ ବର୍ତ୍ତମାନ ପାହାଡ଼ ଯେଉଁ ଅବସ୍ଥା, ବର୍ତ୍ତମାନ ଯେଉଁ ପ୍ରକାର ପଥରଠୁ ଆରମ୍ଭ କରି ଯେଉଁ ସବୁଜିମା ଗଛ ସବୁ ନଷ୍ଟ ହୋଇକରି ଏଠାରେ ଅଛି, ଏ ପର୍ଯ୍ୟନ୍ତ ସରକାରଙ୍କ କାନରେ ବାଜି।
ଯେତେବେଳେ ଆମେ ଆମ କ୍ୟାମେରାରେ ଏହି ଦୃଶ୍ୟକୁ ଉତ୍ତୋଳନ କରି ଓଡ଼ାପଡ଼ା ତହସିଲଦାରଙ୍କୁ ଖବର ଦେଇଥିଲୁ, ତରବରିଆ ଭାବେ ଓଡ଼ାପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଟିପର ଜବତ କରିବା ସହ ଫାଇନ୍ କାଟିଥିଲେ। ହେଲେ କଟାଯାଉଥିବା ପାହାଡ଼ ବିଷୟରେ ସଠିକ୍ ତଥ୍ୟ ଗଣମାଧ୍ୟମ ଆଗରେ ଦେବାକୁ ମନା କରିଦେଇଥିଲେ। ତେବେ ଆମେ ଯେତେବେଳେ ଆରଟିଆଇ ମାଧ୍ୟମରେ ଚିଠି ନମ୍ବର 4499/2023 ଅନୁଯାୟୀ ସୂଚନା ମାଗିଥିଲୁ, ମାଟି କଟାଯାଉଥିବା ଜମିଟି ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ବୋଲି ଜଣାପଡ଼ିଥିଲା। କିନ୍ତୁ ସରକାରୀ ବାବୁମାନେ ଏହି ପ୍ଲଟ୍ ନମ୍ବରକୁ ଦେଖାଇ ସବୁଜିମା ଭରା ପାହାଡ଼କୁ କାଟିବା ପାଇଁ ବିକେମ୍ ନାମକ ଏକ କମ୍ପାନୀକୁ ଅନୁମତି ପ୍ରଦାନ କରି ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ପାହାଡ଼ରୁ ମାଟି ଓ ଗଛ କାଟିବାରେ ଲାଗି ପଡ଼ିଛନ୍ତି। ଏପରିକି ସୂଚନା ମୁତାବକ ବିକେମ୍ କମ୍ପାନୀକୁ 30,000 କ୍ୟୁବିକ୍ ମିଟର ମାଟି କାଟିବାକୁ ଅନୁମତି ମିଳିଥିବା ବେଳେ ଆର୍ଆଇଙ୍କ ରିପୋର୍ଟ ଅନୁଯାୟୀ ତହସିଲ କାଗଜପତ୍ରରେ ଏପର୍ଯ୍ୟନ୍ତ କୁଆଡ଼େ କମ୍ପାନୀ 3000 କ୍ୟୁବିକ୍ ମିଟର ମାଟି କାଟିଛି ବୋଲି ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଷୟରେ ଯେତେବେଳେ ଆମେ ବୁଝିବା ପାଇଁ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ସେ ଏକ ମାସ ହେବ ଜଏନ୍ କରିଛନ୍ତି ଏବଂ ଏ ପୂର୍ବ ତହସିଲଦାର ୟାକୁ ପରମିସନ୍ ଦେଇଛି ବୋଲି ଯାହା ପରମିସନ୍ ଦେଇଛନ୍ତି ବୋଲି ଯାହା କହିଛନ୍ତି। କିନ୍ତୁ ଏବେ ଏବଂ ସେ ଦସ୍ତାବିଜ ଦେଖେଇଥିଲେ ଯେ ଏଠି ଯେଉଁ ବିକେମ୍ କମ୍ପାନୀ 30,000 କ୍ୟୁବିକ୍ ମିଟର ମାଟି କାଟିବା କଥା, ବର୍ତ୍ତମାନ ସେ 3000 କ୍ୟୁବିକ୍ ମିଟର ମାଟି କାଟିଛି। କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ, ବାସ୍ତବ ଚିତ୍ର, ଆମେ ଏଠାରେ ଠିଆ ହେଇଛୁ, ଯେଉଁ ପାହାଡ଼ କଟିଛି, ଇଏ କ'ଣ 3000 କ୍ୟୁବିକ୍ ମିଟର ମାଟି କଟିଛି? ଆପଣ ନିଜେ ହୃଦବୋଧ କରନ୍ତୁ। ସରକାର ଦସ୍ତାବିଜ ଦେଖାଇ ଦେଉଛନ୍ତି 3000, କିନ୍ତୁ ଆହୁରି 27,000 କ୍ୟୁବିକ୍ ମିଟର ମାଟି ନେବ, ତାମାନେ କେତେ ମାଟି କଟିବ ଏଠୁ ହିସାବ କରନ୍ତୁ। ଏ ପାହାଡ଼ର ବର୍ତ୍ତମାନ ଅବସ୍ଥା ଅଛି, କେତେ ଗଛ କେତେ ଲତା ସବୁ ନଷ୍ଟ ହେଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେବଳ କାଗଜପତ୍ରରେ ଗଣମାଧ୍ୟମକୁ ସେ ଗୁମରାହ କରୁଛନ୍ତି। ଯଦି ଆମେ କହିବା, କାହିଁକି ତହସିଲଦାର ବାଇଟ୍ ଦେବାକୁ ମନା କରୁଛନ୍ତି? କ'ଣ ଗୋଟେ ଜନସାଧାରଣଙ୍କର ଅଧିକାର ନାହିଁ ଯେ ସେ ଏ ବିଷୟରେ ଜାଣିବା ପାଇଁ, ନା ଗଣମାଧ୍ୟମର ଅଧିକାର ନାହିଁ ଏ ବିଷୟରେ ଜାଣିବା ପାଇଁ? ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଅଫିସର ଏଠାକାର କାମ, କିନ୍ତୁ ତହସିଲଦାର ମନା କରୁଛନ୍ତି, କହୁଛନ୍ତି ସବ୍ କଲେକ୍ଟରଙ୍କୁ ପଚାର। ଏଠିକାର କାମ, କିନ୍ତୁ ପଚାରୁଛନ୍ତି। ଗୋଟେ କଲେକ୍ଟର ଏଠି ଆସିକି ଦେଖିଛନ୍ତି। ଏଠି ଯେତେବେଳେ ପରମିସନ୍ ଦେଉଛନ୍ତି ତହସିଲଦାର ଦେଉଛନ୍ତି, ଯେତେବେଳେ ପରମିସନ୍ ଦେଉଛନ୍ତି ଆର୍ଆଇ ଦେଉଛନ୍ତି, କିନ୍ତୁ ପଚାରିଲେ ଆସିକି କଲେକ୍ଟର କହିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଫରେଷ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣାଇଥିଲୁ, ପଚାରିଥିଲୁ। ଏଠି ଫରେଷ୍ଟର ମଧ୍ୟ ଆମକୁ ଯାହା ଫୋନ୍ ଯୋଗେ ଯୋଗାଯୋଗ ହେଇଥିଲା, ସେ କହୁଛନ୍ତି ଏଠାରେ ଗଛ ନାହିଁ। କିନ୍ତୁ ଆପଣ ନିଜେ ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦେଖେଇବେ, ଏଠାରେ ଗଛ ଅଛି ନା ନାହିଁ ଆପଣ ନିଜେ ଦେଖନ୍ତୁ। ପାହାଡ଼ କଟରୁ ଗଛ କଟି କଟି ଚାଲିଛି, କିନ୍ତୁ ରାତାରାତି ଗଛ କୁଆଡ଼େ ଯାଉଛି ନା ଫରେଷ୍ଟରଙ୍କ ପାଖରେ ଖବର ଅଛି ନା ପ୍ରଶାସନ ପାଖରେ ଖବର ଅଛି। ଯଦି ବିକେମ୍ କମ୍ପାନୀ କି ତହସିଲ ପରମିସନ୍ ଦେଲା, ଏଇ ବର୍ତ୍ତମାନ ଯେଉଁ ମାସେ ଯେଉଁ ଆସିଛନ୍ତି, ବର୍ତ୍ତମାନ ତହସିଲଦାର ମାସେ ହେବ ଆସିଛନ୍ତି, କିନ୍ତୁ ଏ ପୂର୍ବ ଯେଉଁ ତହସିଲଦାର ଯେତେବେଳେ ପରମିସନ୍ ଦେଲେ, ସେ କ'ଣ ଏ ଗଛ ଗୁଡ଼ିକ ଦେଖିନଥିଲେ?
ତାଙ୍କୁ ଟିକେ କଷ୍ଟ ହୋଇନଥିଲା ଯେ ଗଛ ଗୁଡ଼ିକ ଯେତେବେଳେ ଅଛି, ଗଛ ଗୁଡ଼ିକ କାଟିବା ପାଇଁ ପରମିସନ୍ ଦେଲେ ବିକେଏମ୍ କମ୍ପାନୀ? କେତେ କେତେ ନିର୍ଦ୍ଦୟ ଭାବରେ ଗଛ ସବୁ କାଟିକି କଣ୍ଟ୍ରାକ୍ଟର।
ତେବେ ଏଠି କଥା ଉଠୁଛି, ଯଦି ଏପର୍ଯ୍ୟନ୍ତ 5377/6342 ପ୍ଲଟ୍ ନମ୍ବରରୁ ମାତ୍ର 3000 କ୍ୟୁବିକ୍ ମିଟର ମାଟି କଟିଛି, ତାହାହେଲେ ବିକେମ୍ କମ୍ପାନୀ ଏତେ ବଡ଼ ପାହାଡ଼କୁ କାଟିଲା କାହିଁକି? କାହିଁକି ଜଙ୍ଗଲରେ ପରିପୂର୍ଣ୍ଣ ଏହି ପାହାଡ଼କୁ ଦିନ ଦ୍ୱିପହରେ କଟାଯାଉଥିଲେ ମଧ୍ୟ ଓଡ଼ାପଡ଼ା ତହସିଲଦାରଙ୍କର ନଜର ପଡ଼ିଲା ନାହିଁ? କାହିଁକି ଜଙ୍ଗଲ ବିଭାଗ ଏହିପରି ମୂଲ୍ୟବାନ ଗଛ ଓ ପରିବେଶ ନଷ୍ଟ ହେଉଥିବାର ଦେଖି ମଧ୍ୟ ଚୁପ୍ ବସିଛି? କାହିଁକି ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ନ ଯାଇ କେବଳ କାଗଜ କଲମକୁ ବିଶ୍ୱାସ କରି ଚୁପ୍ ବସିଛନ୍ତି? ଏପରି ଅନେକ ପ୍ରଶ୍ନ ଭିତରେ ଓଡ଼ାପଡ଼ା ତହସିଲ ଏବେ ଛନ୍ଦି ହୋଇଥିବା ବେଳେ ଓଡ଼ାପଡ଼ା ତହସିଲଦାର ନିଜେ ଏକ ମାସ ହେବ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯାହା ହୋଇଛି ପୂର୍ବ ତହସିଲଦାରଙ୍କ ଅନୁମତିରେ ହୋଇଛି ବୋଲି ପ୍ରକାଶ କରି ନିଜ ଉପରୁ ଦୋଷ ଛଡ଼ାଇ ବସିଛନ୍ତି। ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ସରକାର ଏହାର ସଠିକ ତଦନ୍ତ କେବେ କରୁଛନ୍ତି, କେବେ ବାନା ପାହାଡ଼କୁ ନ୍ୟାୟ ମିଳୁଛି ନା ପୁଣି ଆଉ ଗୋଟିଏ ଦୁର୍ନୀତିର ଫାଇଲ ନାଲି ଫିତା ତଳେ ବାନ୍ଧି ହୋଇ ରହିଯାଉଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।